ଯେଉଁ ରାଷ୍ଟ୍ରପତି ଭବନରେ ଯେଉଁ ଇନଭିଟେସନଟା ଆସିଥିଲା, ସେ ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଇଥିଲା, ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ଇଭେନ୍ ମୋ ପ୍ୟାରେଣ୍ଟସ୍, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍, ତାଙ୍କର ବହୁତ ସପୋର୍ଟ ରହିଥିଲା। ଆମର ଓଷ୍ଟାମା କୋଲାବୋରେସନରୁ ସବୁକିଛି ଯେଉଁ ଫ୍ରି ଟିକେଟ୍ସ ଇଭେନ୍ ରହିଥିଲା, ସବୁକିଛି ଆରେଞ୍ଜମେଣ୍ଟ ରହିଥିଲା। ଆମକୁ କିଛି ବି ଅସୁବିଧା ନଥିଲା ଏଇ ଜର୍ଣ୍ଣି।
ରାଷ୍ଟ୍ରପତିଙ୍କୁ ଭେଟିଲେ ଝାରସୁଗୁଡ଼ାର ଝିଅ ଖୁସବୁ ଜୟପୁରିଆ। ଝାରସୁଗୁଡ଼ା ଜିଲ୍ଲାର ଆପଦ ମିତ୍ର ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଥିବା ଖୁସବୁ ଜୟପୁରିଆ ନିଜର ଅସାଧାରଣ ସେବା ପାଇଁ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ 2026 ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେବା ପାଇଁ ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଥିଲା।
ରାଷ୍ଟ୍ରପତି ଭବନରେ ଯେଉଁ ଇନଭିଟେସନଟା ଆସିଥିଲା, ସେ ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଇଥିଲା, ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ଇଭେନ୍ ମୋ ପ୍ୟାରେଣ୍ଟସ୍, ଆମର ଯେଉଁ ଜିଲ୍ଲା ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍, ତାଙ୍କର ବହୁତ ସପୋର୍ଟ ରହିଥିଲା। ଆମର ଓଷ୍ଟାମା କୋଲାବୋରେସନରୁ ସବୁକିଛି ଯେଉଁ ଫ୍ରି ଟିକେଟ୍ସ ଇଭେନ୍ ରହିଥିଲା, ସବୁକିଛି ଆରେଞ୍ଜମେଣ୍ଟ ରହିଥିଲା। ଆମକୁ କିଛି ବି ଅସୁବିଧା ନଥିଲା ଏଇ ଜର୍ଣ୍ଣି ଟ୍ରିପ୍ ଯେଉଁ ଥିଲା। ଇଭେନ୍ ମୁଁ ବହୁତ ହାପି ଫିଲ୍ କରୁଛି ଆଉ ବହୁତ ଗ୍ରେଟ୍ ଅପରଚ୍ୟୁନିଟି ଥିଲା ସେଠିକୁ ଯାଇକି ଆଡ୍ରେସ୍ କରିବା। ଇଭେନ୍ ଆଜ୍ ଅ ଗେଷ୍ଟ ଆମକୁ ସେଠି ଇନଭାଇଟ୍ କରିଥିଲେ 26 ଜାନୁଆରୀ, ଯେଉଁଠିକି ଆମେ ପରେଡ୍ ୱିଟନେସ୍ ବି କରିଛୁ। ଆଣ୍ଡ ଇଭେନ୍ ଆଟ୍ ହୋମ୍ ପାଇଁ ଆମେ ଆଠ ଜଣ ସିଲେକ୍ଟ ହେଇଥିଲୁ, ଯେଉଁଥିରେ କି ମୁଁ ବି ସାମିଲ ଥିଲି ସେଠି। And it's a very great event and great opportunity for me. ସେଠିକୁ ଯାଇକି ମ୍ୟାମ୍ଙ୍କ ସହିତ, ଯେଉଁଟାକି ଆମର ପ୍ରେସିଡେଣ୍ଟ ମ୍ୟାମ୍ଙ୍କ ସହିତ ଇଭେନ୍ ସର୍ଟ କନଭରସେସନ୍ ହେଲା। ଆଣ୍ଡ ଆମେ ସେଠି କହିଲୁ କି ଆମେ ଓଡ଼ିଶାବାସୀ ଆଣ୍ଡ କିଛି ଟିକେ ଜଷ୍ଟ କନଭରସେସନ୍ କଲୁ। ଆଣ୍ଡ ସେଇଟା ମୋ ପାଇଁ ବହୁତ ବିଗେଷ୍ଟ ଡେ ଥିଲା ସେଇ ଦିନଟା। ୟେସ୍, ଆବସଲ୍ୟୁଟଲି। ଏଇ ଯେଉଁ ସୁଯୋଗଟା ମିଳିଛି, ଯଦି ମୁଁ ଏଇ ଟ୍ରେନିଂ ଫିଲ୍ଡରେ ନଥାନ୍ତି, ଆପଦ ମିତ୍ର ସ୍କିମ୍ରେ ନଥାନ୍ତି, ତ ବୋଧେ ମୋତେ ଏଇ ଅପରଚ୍ୟୁନିଟି ମିଳିନଥାନ୍ତା। So I am very glad to be here, କାହିଁକି ନା ଏଇ ଯେଉଁ ଅଛି ଆମ ଡ୍ରେସ୍, ଯେଉଁ ୟୁନିଫର୍ମ ଅଛି, ଏଇଟା ବହୁତ କିଛି ଦର୍ଶାଏ ସମସ୍ତଙ୍କୁ। ଇଭେନ୍ ମୁଁ ଏଇଟା ମୋ ଜୁନିୟର୍ସ ୟା ଫିର୍ ସିନିୟର୍ସକୁ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ବି କଣ୍ଡିସନରେ ଅଛନ୍ତି, ଆପଣ ନିଶ୍ଚୟ ଏନ୍ସିସିରେ ଅଛନ୍ତି, ସ୍କାଉଟ୍ ଗାଇଡ଼ରେ ଅଛନ୍ତି, ଯେଉଁଥିରେ ବି ଯେଉଁ ପୋଜିସନରେ ଅଛନ୍ତି, ଇଭେନ୍ ଅର୍ଡ଼ିନାରୀ ପର୍ସନ୍ ବି ଅଛନ୍ତି, ଆପଣ ଅନ୍ୟମାନଙ୍କର, ନିଜ ସୋସାଇଟି ପାଇଁ, ନିଜ ଏନଭାରମେଣ୍ଟ ପାଇଁ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଆପଦ ମିତ୍ର ଅଛୁ ଆମେ। ସେଇଟା ବାସ୍ ଆମକୁ ଜାଣିବାର ଅଛି କି yes, we are the ଆପଦ ମିତ୍ର। ଆମେ ସମସ୍ତଙ୍କର ହେଲ୍ପ କରିପାରିବା। କେଉଁ ଆଡ଼ଭାନ୍ସ କଣ୍ଡିସନରେ କେମିତି ଆମେ ପ୍ରିପେୟାରନେସ୍ ଆଗରୁ କରିପାରିବା, ମିଟିଗେସନ୍ ଆଗରୁ କରିପାରିବା। ମୁଁ ସେଇଟା ହିଁ ତାଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି କି ସେ ସମସ୍ତେ ସବୁବେଳେ ଆଡ଼ଭାନ୍ସ ରହନ୍ତୁ କି ହଁ, ଏଇଟା ମୁଁ କରିପାରିବି, ଏଇ ଜଜବା ଗୋଟେ ରହିବା କଥା ସମସ୍ତଙ୍କ ଭିତରେ।
ଏହି ଅବସରରେ ସେ ରାଷ୍ଟ୍ରପତି ଭବନରେ ଆୟୋଜିତ ପ୍ରତିଷ୍ଠିତ ଆଟ୍ ହୋମ୍ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଖୁସବୁଙ୍କର ଏହି ଗର୍ବର ବିଷୟକୁ ସମ୍ମାନ ଜଣାଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ଖୁସବୁଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଏହି ସଫଳତା ଅନ୍ୟ ସ୍ୱେଚ୍ଛାସେବୀଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମତବ୍ୟକ୍ତ କରିଛନ୍ତି।
ସେଟାକୁ ଆମର ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଖା କରିକି ଆସିଛନ୍ତି। ଆପଦା ମିତ୍ରର ମାନେ ଅଲ୍ ଓଭର ଇଣ୍ଡିଆରେ 50 ଆପଦା ମିତ୍ରକୁ ଡକା ହେଇଥିଲା, ବଟ୍ ତାଙ୍କର ଯେଉଁ ମ୍ୟାଡ଼ାମ ସାଙ୍ଗେ ଯେଉଁ ପର୍ସନାଲ ଇଣ୍ଟରାକ୍ସନ୍ ଥିଲା, ତା ଭିତରେ ଆଠ ଜଣ ଥିଲେ। ତା ଭିତରେ ଆମର ଖୁସବୁ ଥିଲେ। ତ ଏଇଟା ଓଡ଼ିଶା ପାଇଁ ଗର୍ବର କଥା, ଝାରସୁଗୁଡ଼ାର ଆଉ ଗର୍ବର କଥା କି ଆମର ଓଡ଼ିଆ, ଆମର ଝାରସୁଗୁଡ଼ା ମାଟିର ଝିଅ ଆମର ରିପବ୍ଲିକ ଡେ ଇଭେଣ୍ଟରେ ଯାଇକି ମ୍ୟାଡ଼ାମ ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କ ପାଇଁ ଆମେ ଗର୍ବିତ ହେଉଛୁ। ଆଉ ସେ ଯେଉଁ ଗର୍ବ ଆମକୁ ଆଣିଛନ୍ତି, ସେ ସେମିତି ହିଁ ତାଙ୍କର କାମ କରୁଥିବେ, ଏଇଟା ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଯଦି ଏମିତି କେହି କାମ କରିବା ଚାହୁଁଛି, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସପୋର୍ଟ ରହିବ। ଆମେ ଚାହୁଁଛୁ କି ଆମର ୟଙ୍ଗଷ୍ଟର୍ସ ଆସିବେ, ଆପଦା ମିତ୍ର ଯେମିତି ସାହାଯ୍ୟ କରନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ in case of any emergency, ସେମିତି ହିଁ ଆମର ୟଙ୍ଗଷ୍ଟର୍ସ ଆସିକି ଇଏ କରିବେ। ଜିଲ୍ଲା ପ୍ରଶାସନ ତାଙ୍କୁ ପୁରା ସହଯୋଗ କରିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।